ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଚ୍ୟାନେଲ ଷ୍ଟଡି ରୁମ୍କୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା? 17 ନମ୍ବର କୋଶ୍ଚିନ୍ର ବିଟ୍ 5ରୁ ଆମେ ଆଜି କରିବା। ତ ବିଟ୍ 4 ପର୍ଯ୍ୟନ୍ତ ଆମେ ପୂର୍ବ ଭିଡ଼ିଓରେ କରିଦେଇଛୁ। ତ ଯଦି କେହି ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ, ତାହେଲେ ମୁଁ ତାର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ନିଶ୍ଚିତ ଭାବେ ସେଠିକି ଯାଇକି କ୍ଲିକ୍ କରିକି ଦେଖି ନେଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ବର୍ତ୍ତମାନ ଆରମ୍ଭ କରିବା। 17 ନମ୍ବର ବିଟ୍ 5 କୋଶ୍ଚିନ୍ କ'ଣ ଦେଇଛି ନା 3x square minus 8ର whole square minus 23 into 3x square minus 8 plus 76 is equal to 0। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ କରିବା? ଏଠି ଦେଖ, 3x square minus 8 ଆଉ 3x square minus 8 ଏଠି ବି ସେମ୍ ଅଛି। ତ କ'ଣ କରିବା ଆମେ? ମନେକର ପ୍ରଥମେ ନେଇଯିବା, ମନେକର କ'ଣ ନେଇଯିବା? 3x square minus 8କୁ ଆମେ y ବୋଲି ନେଇଯିବା, ଏଜୁମ୍ କରିଦେଲେ y ବୋଲି। ତ ଏବେ ଏଠି ଇକ୍ୱେସନଟା କ'ଣ ହେଇଗଲା? ତ y square minus 23y plus 76 is equal to 0 ହେଇଗଲା। ତ ଏଠି ବର୍ତ୍ତମାନ ଆମେ କ'ଣ କରିପାରିବା? ଦ୍ୱିଘାତୀ ସୂତ୍ର ଏଠି ପ୍ରୟୋଗ କରିପାରିବା। ଦ୍ୱିଘାତୀ ସୂତ୍ର କ'ଣ ରହିଛି? Y is equal to minus b plus minus b square minus 4ac। ତ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରିକି ଏଠି ଭ୍ୟାଲୁ ନିଜେ ବାହାର କରିନେଇ ପାରିବ। ତ ମୁଁ ଏଠି ଖାଲି ଆନ୍ସର କହିଦେଉଛି ଯେ y ଆସିବ, ଗୋଟେ ଆସିବ 19, ଆଉ ଗୋଟେ y ଆସିବ କ'ଣ? ଆଉ ଗୋଟେ ଆସିବ 4। ତ ଏଇ ଦୁଇଟା ଭ୍ୟାଲୁ y ର ଆସିବ। ଏଠି a is equal to 1, b is equal to minus 23 ଏବଂ c is equal to 76 ଏଠି ପ୍ରୟୋଗ କଲେ ଆସିଯିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ y is equal to, ଏଠି ଆମେ y is equal to କ'ଣ ନେଇଥିଲେ? 3x square minus 8 is equal to y ନେଇଥିଲେ। ତ y is equal to ଗୋଟେ 19 ପକେଇକି କରିବା ଆଉ ଗୋଟେ 4 ପକେଇକି କରିବା। ତ 19 ପକେଇକି ପ୍ରଥମେ ଦେଖିଦେବା, 3x square minus 8 is equal to କ'ଣ? 19। ଆଉ ଗୋଟେ କ'ଣ? 3x square minus 8 is equal to 4। ତ ଦୁଇଟା ଜିନିଷ। ତ ଏଠି ପ୍ରଥମେ ପକେଇଦେବା 3x square minus 8, 3x square is equal to 19 minus 19 plus କ'ଣ ହେଇଯିବ? 8 ହେଇଯିବ। ତ 3x 3ଟାକୁ ଆରପଟକୁ ନେଇଯିବା, x square is equal to 19 plus 8 କେତେ? ତ 27, 3ଟା ଏପଟକୁ ଆଣିଲେ by 3 is equal to 9। ତ x square is equal to 9 ହେଲେ x is equal to କ'ଣ ହେଇଯିବ? X is equal to root of 9 is equal to plus or minus 3। ଆଉ ଗୋଟେ ଏଇଟା ନେକ୍ସଟ ଆମର ଆସିଗଲା ଗୋଟେ plus or minus 3 x is equal to ଆସିଗଲା। ତ ଏଠି ପୁଣି 3x square minus 8 is equal to ଆମେ 4 ପକେଇ ବାହାର କରିବା। ତ କ'ଣ ଆସିଯିବ ଏଠି? 3x square is equal to 4 plus 8, so x square is equal to 12 by 3 ହେଇଯିବ। ଏଠି x is equal to କେତେ ଆସିଯିବ? 3 ଚଉକୁ 4 ଆସିଥିଲା, ତ 4ର ରୁଟ୍ କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 2। ତ ବୁଝିପାରିଥିବ, ଗୋଟେ ଆସିଲା ପ୍ଲସ୍ ଅର୍ ମାଇନସ୍ 3 ଗୋଟେ ଆସିଲା, ଗୋଟେ ପ୍ଲସ୍ ଅର୍ ମାଇନସ୍ 2 ଗୋଟେ ଆସିଲା। ବହୁତ ସହଜ ଜିନିଷ। ଯିବା ବିଟ୍ 6କୁ। ତ 6 ନମ୍ବର ବିଟ୍ କ'ଣ ଦେଇଛି ଯେ 5 ଇଣ୍ଟୁ 5, 5ର ଘାତ x plus 5ର ଘାତ minus x is equal to 26। ତାହେଲେ ଏଠି ଦେଖ, 5ର ଘାତ x ଗୋଟେ ଦେଇଛି, 5ର ଘାତ ମାଇନସ୍ x ଦେଇଛି। ତାହେଲେ ଏଠି କ'ଣ କରିବା ଆମେ? ଲେଟ୍ ନେଇଯିବା ଯେ 5ର ଘାତ x କୁ ମୁଁ ଯଦି y ନିଏ, y ନେଇଗଲି, ତ 5ର ଘାତ ମାଇନସ୍ x ଟା କ'ଣ ହେବ? ତ ଏଠି ଦେଖ, 5ର ଘାତ ମାଇନସ୍ x କ'ଣ ନା 5 1 ବାଇ 5ର ଘାତ x, ତ 1 ବାଇ y ହେଇଯିବ। ତ ଏଠି ଆମେ ସେଇଟା ପୁଟ୍ କରିଦେବା। ତ କ'ଣ ହେଇଯିବ ଏଠି ଇକ୍ୱେସନଟା? 5 ଇଣ୍ଟୁ 5ର ଘାତ x କୁ ଆମେ କ'ଣ ନେଲେ? Y plus 1 by y is equal to 26। ତ ଏଠି କ'ଣ ହେବ ବର୍ତ୍ତମାନ? ଏଠି କରିଦେବା 5 ଇଣ୍ଟୁ y ବାହାରିଯିବ ଏଠି ଲସାଗୁ, ତ y into y, y square plus 1 is equal to 26। ତାହେଲେ ବର୍ତ୍ତମାନ ଏବେ କ'ଣ ହେବ? Y square plus 1 by y, y square plus 1 by y is equal to 26 by 5 ହେଇଯିବ। 5ଟାକୁ ଏପଟକୁ ନେଇଗଲା ପରେ ଗୁଣନ ଥିଲା ହରଣ ହେଇଗଲା। ତ ନେକ୍ସଟ କ'ଣ ହେବ? ବଜ୍ର ଗୁଣନ କରିଦେବା। ତ 5 ଇଣ୍ଟୁ ୱାଇ ସ୍କୋୟାର, ତ 5 y square plus 5 ହେଇଯିବ is equal to 26 y ହେଇଯିବ। ତ ବର୍ତ୍ତମାନ 26 ୱାଇଟାକୁ ଏପଟ ନେଇ ଆସ, 5 y square minus 26 y plus 5 is equal to 0। ଏବେ ଆସିଗଲା କ'ଣ? ଦ୍ୱିଘାତ ସମୀକରଣ। ତ ଦ୍ୱିଘାତ ସମୀକରଣରେ ଆମେ ଯଦି ସୂତ୍ର ପକାଇଦେବା, y is equal to minus b plus or minus b square minus 4ac ର root over by 2a ଯଦି ପକାଇଦେବା, ତାହେଲେ ଆମର କ'ଣ ଆସିବ ଏଠି ଆନ୍ସର? ମୁଁ କହିଦେଉଛି, ନିଜେ ପକେଇକି କରିନେବ। ତ ଏଠି x is equal, sorry, y is equal to ପକାଇଦେବ minus b plus minus b square minus 4ac ର root over by 2a। ତ ଆନ୍ସର କ'ଣ ଆସିବ ଏଠି? Y ଗୋଟେ ଆସିବ ଏଠି 5, ଆଉ ଗୋଟେ y ଆସିବ ଏଠି 1 ବାଇ 5। ତ ଦେଖିନେବ ଯେ ଗୋଟେ y ଆସିବ 5, ଆଉ ଗୋଟେ ଆସିବ 1 ବାଇ 5, ନିଜେ କରିବ।
ତ ନେକ୍ସଟ କ'ଣ ଆମେ କରିବା? Y ନେଇଥିଲେ କ'ଣ? 5ର ଘାତ x। ତ 5ର ଘାତ x is equal to ଆମେ ନେଇଥିଲେ y। ତ 5ର ଘାତ x ଜାଗାରେ, y ଜାଗାରେ ଆମେ ଭ୍ୟାଲୁ ପୁଟ୍ କରିବା। ତ y is equal 5 ନେଇକି ଆମେ ପ୍ରଥମେ କରିନେବା। ତ 5ର ଘାତ x is equal to 5। ତ 5ର ଘାତ x is equal to 5, ଏଠି ଘାତ କିଛି ନାହିଁ ମାନେ କ'ଣ ଅଛି? 1 ଅଛି। ତ ଯେହେତୁ ଆମର ସହଗ ସମାନ ହେଇଗଲା, ତ କ'ଣ ହେଇଯିବ? X is equal to 1 ହେଇଯିବ, ଘାତ ବି ସମାନ ହେଇଯିବ। ତ ଗୋଟେ ଆସିଗଲା ଆମର x is equal to 1। Next କ'ଣ ଆମେ ଆଉ ଗୋଟେ ଭ୍ୟାଲୁ ନେବା 1 ବାଇ 5। ତ 5ର ଘାତ x is equal to କ'ଣ ହେଇଥିଲା? Y ନେଇଥିଲେ ଆମେ, y ମାନେ 1 ବାଇ 5 ଆଉ ଗୋଟେ ନେଇଛନ୍ତି। ତ 1 ବାଇ 5 ହେଲେ ଏଠି କ'ଣ ହେଇଯିବ? 5ର ଘାତ x 1 ବାଇ 5 ହେଲା। 5ର ଘାତ x is equal to 1 by 5ର ଏଠି ଘାତ କିଛି ନାହିଁ ମାନେ 1। ତାହେଲେ ଏଠି କ'ଣ ହେଇପାରିବ? 5ର ଘାତ ମାଇନସ୍ 1 ହେଇପାରିବ, କାହିଁକିନା 1 ବାଇ 5ର ଘାତ 1 ହେଲେ 5ର ଘାତ ମାଇନସ୍ 1 ହେଇପାରିବ। ତ ସହଗ ସମାନ ହେଲା ପରେ କ'ଣ ହେଇଯିବ? X is equal to minus 1। ତ ନେକ୍ସଟ ଆନ୍ସର ହେଉଛି x is equal to 1 ଗୋଟେ, x is equal to minus 1 ଗୋଟେ। ତ ବୁଝିପାରିଥିବ। ଯିବା ନେକ୍ସଟ। ତ 17 ନମ୍ବର ବିଟ୍ 7ଟା ବହୁତ ସହଜ ଅଛି, ତ ନିଜେ କରିନେଇ ପାରିବ। ତ ବିଟ୍ 8ଟା କୋଶ୍ଚିନ୍ ଦେଇଛି x ର ଘାତ ମାଇନସ୍ 4 ମାଇନସ୍ 5 ଏକ୍ସ ର ଘାତ minus 2 plus 4 is equal to 0। ତାହେଲେ ଏଠି ଆମେ କ'ଣ କରିବା? ପ୍ରଥମେ x ର ଘାତ ମାଇନସ୍ 4ଟାକୁ ଆମେ ଭାଙ୍ଗିଦେବା। X ର ଘାତ ମୁଁ ଲେଖିପାରିବି ମାଇନସ୍ 2 ର ସ୍କୋୟାର ମାଇନସ୍ 5 ଏକ୍ସ ର ଘାତ minus 2 plus 4 is equal to 0। ବର୍ତ୍ତମାନ ଦେଖ, x ର ଘାତ ମାଇନସ୍ 2, ଏଠି ଅଛି x ର ଘାତ ମାଇନସ୍ 2। ତ ଆମେ ୟାକୁ କ'ଣ ନେଇପାରିବା? ଲେଟ୍ x ର ଘାତ minus 2 is equal to y ନେଇଯିବା। ତ y ନେଇଗଲା ପରେ ଆମର ଇକ୍ୱେସନଟା କ'ଣ ହେଇଯିବ? ଏ y square minus 5y plus 4 is equal to 0। ବର୍ତ୍ତମାନ ଗୋଟେ ଦ୍ୱିଘାତୀ ସମୀକରଣ ଆମକୁ ମିଳିଗଲା। ତାପରେ ଆମେ କ'ଣ କରିପାରିବା? Y is equal to minus b plus minus b square minus 4ac ର root over by 2a। ଏଇ ସୂତ୍ର ପ୍ରୟୋଗ କରିକି ଆମେ a b c ର ମୂଲ୍ୟ ଏଠି ପୁଟ୍ କରିକି ଆମେ ପାଇଯିବା ଆନ୍ସର। ତ ଆନ୍ସର କ'ଣ ହେବ? Y is equal to ଗୋଟେ ହେଇଯିବ ଏଠି 4 ଏବଂ y is equal to ଗୋଟେ ହେଇଯିବ 1। ତ ଆନ୍ସର ନିଜେ ବାହାର କରିବ, ଏମିତି ଲେଖିବ ନାହିଁ। ମୁଁ ଆନ୍ସର ବାହାର କରିଛି ତ ଲେଖିଦେଉଛି, ମୁଁ ଆଗକୁ କରୁନି ଯେହେତୁ ତମେ ଏ ବିଷୟରେ ଜାଣିଛ। ତ ଏଇଟା ବାହାର କରିନେବ। ତାପରେ y is equal to 4 ଗୋଟେ ଆସିଯିବ, y is equal to 1 ଗୋଟେ ଆସିବ। ଏବେ ଆମେ କ'ଣ କରୁଛେ ସବୁବେଳେ ଯେ x ର ଘାତ minus 2 is equal to କ'ଣ ନେଇଥିଲେ? Y। ସେଇଟାକୁ ଆମେ ଜଷ୍ଟ ଏଇଠି ପୁଟ୍ କରିବା। X ର ଘାତ କ'ଣ ମାଇନସ୍ 2 is equal to ନେଇଥିଲେ ଆମେ y। ତ ଏଇଟା y ର ଭ୍ୟାଲୁ ଗୋଟେ 4 ନେବା ଆଉ ଗୋଟେ 1 ନେବା। ତ y ର ଭ୍ୟାଲୁ ଗୋଟେ 4 ନିଅ। X ର ଘାତ ମାଇନସ୍ 2 is equal to କ'ଣ ହେଇଯିବ? 4। ତ x ର ଘାତ ମାଇନସ୍ 2 ମାନେ କ'ଣ? 1 ବାଇ x ର ଘାତ 2 is equal to 4। ତ ଏଠି x ର ଘାତ ଏଟାକୁ ବଜ୍ରଗୁଣନ କରିଦିଅ। ତାହେଲେ 4 x square is equal to କ'ଣ ହେଇଯିବ ଆମର ଏଠି? 1 ହେଇଯିବ। 4 x square is equal to 1 ହେଇଯିବ। ତ ଏଠି x square is equal to 1 by 4 ହେଇଯିବ ଅବଭିୟସଲି। ତ x is equal to finally କେତେ ହେଇଯିବ? X is equal to ହେଇଯିବ 1 ବାଇ 4 ର ରୁଟ୍ ଓଭର, ଯାହାକି ଆସିବ plus minus 1 by 2। ତ plus minus 1 by 2 ହେଇଯିବ ଗୋଟେ ଆନ୍ସର। ତ x is equal to ଆସିଗଲା ପ୍ଲସ୍ ମାଇନସ୍ 2। ଆଉ ଗୋଟେ ଆମେ କ'ଣ କରିବା ନା x ର ଘାତ minus 2 is equal to y ଜାଗାରେ ଆମେ 1 ନେଇଯିବା। X ର ଘାତ minus 2 is equal to y ଜାଗାରେ 1 ନେଇଯାଅ। ତ x ର ଘାତ ମାଇନସ୍ 2 ମାନେ କ'ଣ? 1 ବାଇ x ର ଘାତ 2 is equal to 1। So ଏଠି କ'ଣ ହେଇଯିବ? 1 ବାଇ x ର ଘାତ 2 is equal to 1 ହେଇଗଲା ପରେ ଏଠି ଆମେ ବଜ୍ରଗୁଣନ କରିନେବା। ତ x square is equal to 1, x square is equal to କ'ଣ ହେଇଯିବ? 1। ତ x is equal to କ'ଣ ହେଇଯିବ? 1 ର ରୁଟ୍ ଓଭର, ଯୋଉଟାକି ପ୍ଲସ୍ ର ମାଇନସ୍ 1। ତ ଆନ୍ସର ଆମର ଦୁଇଟା କ'ଣ ଆସିଲା? ଗୋଟେ ପ୍ଲସ୍ ର ମାଇନସ୍ ହାଫ୍ ଗୋଟେ ଆସିଲା, ଆଉ ଗୋଟେ ପ୍ଲସ୍ ର ମାଇନସ୍ 1 ଗୋଟେ ଆସିଲା। 17 ନମ୍ବରର ବିଟ୍ 9 କୋଶ୍ଚିନ୍ଟା ଦେଖିବା। 2 into x square plus 1 by x square minus 3 into x plus 1 by x minus 1 is equal to 0 ଦେଇଛି। ତ ଏଠି ଦେଖ, x square plus 1 by x square ମାନେ କ'ଣ? A square plus b square ରହିଛି। ଏଟାକୁ a ନିଅ, ଏଟାକୁ b ଯଦି ନେବ, a square plus b square ରହିଛି। ତ ଆମେ ସୂତ୍ର କ'ଣ ଜାଣିଛନ୍ତି? A square plus b square is equal to a plus b ର whole square minus 2ab। ତ ଏଇଟାକୁ ଜଷ୍ଟ ଏଇଠି ଆମେ ପ୍ରୟୋଗ କରିବା। ତ ଏଠି ଦେଖ, 2 ଇଣ୍ଟୁ ଆମେ କ'ଣ କରିବା? ଏଇଟା ହେଉଛି a, ତ a plus b x plus 1 by x ର ହୋଲ୍ ସ୍କୋୟାର, ତାପରେ କ'ଣ ହେବ? ମାଇନସ୍ କ'ଣ ଦେଇଛି ଆମକୁ? 2ab। ତ 2 ଏ ଏଠି କିଏ? A ହେଉଛି x ଏବଂ b ହେଉଛି 1 ବାଇ x। ତ ଏଇଟାକୁ ଆମେ ଲେଖିଦେଲେ। ତ ମାଇନସ୍ ଆଉ କ'ଣ ରହିଲା? 3 into x plus 1 by x minus 1 is equal to 0। ତ ଏଠି ଏବେ କ'ଣ ହେଇଯିବ? ନେକ୍ସଟ ଆମେ କ'ଣ କରିବା ନା x x ଏଇଠି କ୍ୟାନସେଲ୍ ହେଇଯିବ। ତ ନେକ୍ସଟ ଆମେ କ'ଣ କରିବା? 2 ଇଣ୍ଟୁ ଆଉ ରହିଲା ଆମର କ'ଣ x plus 1 by x ର ହୋଲ୍ ସ୍କୋୟାର, ଏଟାକୁ 2ଟାକୁ ଆମେ ଭିତରେ ଗୁଣିଦେଲେ ତ minus 4 minus 3 into x plus 1 by x minus 1 is equal to 0। ତ ଏଠି କ'ଣ ହେଇଯିବ? Next 2 into x plus 1 by x ର ହୋଲ୍ ସ୍କୋୟାର ମାଇନସ୍, ଦେଖ ମାଇନସ୍ 3 ସଜେଇଦେବା, ତ x plus 1 by x minus 4 minus 1 କେତେ ହେଇଯିବ? Minus 5 is equal to 0। ବର୍ତ୍ତମାନ ଏଠି ଆମେ ଦେଖ x plus 1 by x ଏଇଠି ବି ଅଛି x plus 1 by x, ତ ଏଠି ଆମେ ଗୋଟେ ନେଇପାରିବା। ଲେଟ୍ କ'ଣ ନେବା? X plus 1 by x is equal to ଆମେ ନେଇଯିବା y। ତ ଏଠି କ'ଣ ହେଇଯିବ ଇକ୍ୱେସନଟା? ଇକ୍ୱେସନ ହେଇଯିବ 2y square minus 3y minus 5 is equal to ହେଇଯିବ ଏଠି 0। ତ ନେକ୍ସଟ କ'ଣ ହେବ? ଏଠି ଆମେ ଦ୍ୱିଘାତ ସମୀକରଣ ପାଇଗଲେ, ତ ଆମେ ଫାଇନାଲି ଆନ୍ସର କ'ଣ ହେଇଯିବ ଆମର? Y is equal to ହେଇଯିବ minus b plus minus b square minus 4ac ର root over by 2a put କରିକି ଆମେ ଏଠୁ y ର ଭ୍ୟାଲୁକୁ ବାହାର କରିନେଇ ପାରିବା। ତ ନିଜେ କରିନେବ y ର ଭ୍ୟାଲୁ ବାହାର। ତ y is equal to ମୁଁ ଏଠି କହି ରଖୁଛି ଭ୍ୟାଲୁ ଆସିବ ଗୋଟେ 5/2, ଆଉ ଗୋଟେ ଆସିବ y is equal to ଆମର -1। ତ y ର ଦୁଇଟା ଭ୍ୟାଲୁ ଆସିବ, y ଗୋଟେ ଆସିବ 5/2, ଆଉ ଗୋଟେ y ଆସିବ -1। ତ ଏ ଦୁଇଟାକୁ ବସ୍ ପୁଟ୍ କରିକି ଆମର x ର ଭ୍ୟାଲୁ ବାହାର କରିବା। ତ କ'ଣ ନେଇଥିଲେ ଆମେ? X plus 1 by x is equal to y ନେଇଥିଲେ, ତ ସେଇ ଜାଗାରେ ଆମେ ପୁଟ୍ କରିବା। ତ ଦେଖ କେମିତି ଭାବେ କରିବା। ନେକ୍ସଟ ଆମେ x plus 1 by x is equal to ଆମେ ନେଇଥିଲେ କ'ଣ? Y ନେଇଥିଲେ। ତ y ଜାଗାରେ ପ୍ରଥମେ ଆମେ ପୁଟ୍ କରିବା 5/2। ତ y ଜାଗାରେ x plus 1 by x is equal to 5/2 put କର। ତ x plus 1 by x ମାନେ x ବାହାରିଯିବ ଲସାଗୁ, ତ x square plus 1 is equal to 5/2। ଏବେ ବଜ୍ର ଗୁଣନ କରିନିଅ। ତ 2x square plus 2 is equal to 5x ହେଇଯିବ। ନେକ୍ସଟ କ'ଣ ହେବ? 2x square minus 5x plus 2 is equal to 0। 5x ଟାକୁ ଏପଟକୁ ନେଇ ଆସିଲି। ତ ଏଠି ବି କ'ଣ ଆମେ x is equal to ଆମର ଭ୍ୟାଲୁ କେମିତି ବାହାରିବ? ଏଇଟା ହେଉଛି ଗୋଟେ ଦ୍ୱିଘାତୀ ସମୀକରଣ। ତ minus b plus minus b square minus 4ac ର root over by 2a ପକେଇକି ଏଠି ବି ଆମେ x ର ଭ୍ୟାଲୁ ବାହାର କରିନେଇ ପାରିବା। ତ ମୁଁ ଗୋଟେ ବାହାର କରିନେଉଛି, ନେକ୍ସଟ ତମେ ନିଜେ କରିନେବ। ତ ଏଠି ଦେଖିବା ଫାର୍ଷ୍ଟ କ'ଣ ହେବ ଆମର ମାଇନସ୍ ବି ମାନେ ମାଇନସ୍ 5 ର minus into minus 5 plus minus minus 5 ର ଏଠି square minus 4 into a କିଏ ଅଛି 2 ଇଣ୍ଟୁ ସି କିଏ ଅଛି 2। ତ ଏଠି root over by 2a means 2 into 2। ତ ଏଠି କ'ଣ ହେଇଯିବ? 5 plus minus 25 minus 4 ଦୁଣେ 8 ଦୁଣେ 16, ସୋ 16 ର ରୁଟ୍ ଓଭର ବାଇ 4। ତ ଏଠି କ'ଣ ହେବ? ନେକ୍ସଟ କ'ଣ ହେଇଯିବ ଏଠି? ତ 5 plus root over 5 plus minus 25 ରୁ 16 ଗଲେ କେତେ ହେଇଯିବ? 9 ର root over by 4 is equal to ଆମର ଗୋଟେ ଆସିବ ଏଠି କ'ଣ ଆସିବ? 5 plus minus 3 by 4। ତ ଗୋଟେ x ହେଇଯିବ ଏଠି 5 plus 3 by 4 is equal to ହେଇଯିବ 8 by 4 is equal to 2। ତ ଗୋଟେ x ଆସିଗଲା 2, ଏବଂ ଆଉ ଗୋଟେ x ଆସିଯିବ ଏଠି କେତେ? 5 minus 3 by 4 is equal to କେତେ ହେଇଯିବ? 2 by 4, 1 by 2। ତ ଗୋଟେ x ଆସିଗଲା ଏଠି 2, ଆଉ ଗୋଟେ ଆସିଗଲା minus 1, sorry 1 by 2। ତ ନେକ୍ସଟ ଆମେ କ'ଣ କରିବା? ଆଉ ଗୋଟେ ଆମେ y ର ଭ୍ୟାଲୁ ଗୋଟେ ପୁଟ୍ କରିଦେଇଥିଲେ କ'ଣ ଯେ 5 by 2, ଆଉ ଗୋଟେ y ର ଭ୍ୟାଲୁ ଆମେ ଏଠି ପୁଟ୍ କରିବା x plus 1 by x is equal to minus 1। ତ ଏଇଟା କ'ଣ ହେଇଯିବ? X ବାହାରିଯିବ ଲସାଗୁ, x square plus 1 is equal to minus 1। ତ ଏଠି ବଜ୍ର ଗୁଣନ କିଛି ନାହିଁ ମାନେ 1 ଅଛି, ତ x square plus 1 is equal to minus x। ତ ଆସିବ କେତେ? X square plus x plus 1 is equal to 0। ତ ଏଠି ତମେ ନିଜେ x is equal to minus b plus minus b square minus 4ac ର root over by 2a ସୂତ୍ର ପ୍ରୟୋଗ କରିକି ଏଠି x ର ଭ୍ୟାଲୁ ବାହାର କରିନିଅ, ଆଉ ଆନ୍ସର ହେଇଯିବ କ'ଣ ତାହା ନିଜେ ଦେଖିନେବ। ଯଦି କିଛି ବି ଡାଉଟ୍ ରହୁଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିବ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଏବଂ କିଛି ବି ଡାଉଟ୍ ରହିଲେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କର କ୍ୱାରି ସବୁ ସଲ୍ଭ କରାଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।